ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି ପାଟକୁରା ଥାନା ତେଣ୍ଡାକୁଡ଼ା ଫଜଲ ହକ୍ ହାଇସ୍କୁଲର ପ୍ଲାଟିନମ୍ ଜୁବଲି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବକୁ ଉଦ୍ଘାଟିତ କରି ରାଜ୍ୟପାଳ ଓଡ଼ିଶା ମାଟିର ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଭାଇଚାରାର ଉଚ୍ଚ ପ୍ରଶଂସା କରି ଭାବବିହ୍ୱଳିତ ହୋଇପଡ଼ିଥିଲେ। ସାରା ପୃଥିବୀରେ ଓଡ଼ିଶା ପରି ସ୍ଥାନ ବିରଳ ବୋଲି କହିଥିଲେ, ଯାହାର ପବିତ୍ର ମାଟିକୁ ବିଶ୍ୱବନ୍ଦିତ ସ୍ୱୟଂ ଜଗନ୍ନାଥ ଓହ୍ଲାଇ ଆସିଛନ୍ତି। ଗୌରବମଣ୍ଡିତ ଏହି ଉତ୍ସବରେ ପ୍ରତିଷ୍ଠିତ ପ୍ରାକ୍ତନ ଛାତ୍ରମାନଙ୍କୁ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ସମ୍ବର୍ଦ୍ଧିତ କରିଥିଲେ। ଉତ୍ସବରେ ପୁରାତନ ଛାତ୍ର ସଂସଦର ସଭାପତି ମନମୋହନ କାନୁନଗୋ, ସମ୍ପାଦକ ସରୋଜ କୁମାର ମହାନ୍ତି, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ସୈୟଦ ଫଜୁଲ କରିମ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ, ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରିଣୀ କଳ୍ପନା ବେହେରା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।